ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ପରେ ରାଜ୍ୟ ସମ୍ପାଦକଙ୍କୁ ପୁରୁଷୋତ୍ତମପୁରରେ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ପୁରୁଷୋତ୍ତମପୁର ବ୍ଲକର ରାଜ୍ୟ ସମ୍ପାଦକ ହେବା ପରେ ପୃଥ୍ୱୀରାଜ ମହାପାତ୍ରଙ୍କୁ ପୁରୁଷୋତ୍ତମପୁର ଡାକ ବଙ୍ଗଳାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ପୁରୁଷୋତ୍ତମପୁର ବ୍ଲକ ଓ ସହରର ବିଜେପି ନେତା ଓ କର୍ମୀମାନେ। ବୈଠକ ଆରମ୍ଭରେ ପୁରୁଷୋତ୍ତମପୁର ବିଜେପିର ପୂର୍ବତନ ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ରଙ୍କ ସଂଯୋଜନାରେ ରାଜ୍ୟର ନୂତନ ବିଜେପି ସମ୍ପାଦକଙ୍କୁ ସ୍ୱାଗତ ଜଣାଇ ମଞ୍ଚାସୀନ ପାଇଁ ନିମନ୍ତ୍ରଣ କରି ଉପସ୍ଥିତ ନେତା କର୍ମୀଙ୍କୁ ସମ୍ପାଦକଙ୍କ ଉପରେ ମତ ଦେବାକୁ କହିଥିଲେ। ସମ୍ପାଦକଙ୍କ ସହିତ ବିଜେପିର ବରିଷ୍ଠ ନେତା ଶେଷଦେବ ପଣ୍ଡା, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଯୁବନେତା ସୀତାରାମ ପାଣିଗ୍ରାହୀ, ପୂର୍ବତନ ନଗର ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ନାୟକ, ବିଧାୟକ ପ୍ରତିନିଧି ସୁଦର୍ଶନ ବେହେରାଙ୍କ ସହିତ ଅନେକ ବରିଷ୍ଠ, ଗରିଷ୍ଠ, କନିଷ୍ଠ ନେତା କର୍ମୀ ଉପସ୍ଥିତ ରହି ସମ୍ପାଦକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇଥିଲେ। ବହୁ ଦିନ ପରେ ପୁରୁଷୋତ୍ତମପୁର ସହରର ଜଣେ ବ୍ୟକ୍ତିଙ୍କୁ ଆଜି ବିଜେପି ଦଳର ରାଜ୍ୟ ସମ୍ପାଦକ ପଦବୀ ମିଳିଛି ଏବଂ ଆଗରୁ ଘୁମୁସର ଜିଲ୍ଲା ସଭାପତି ଏବଂ ପରେ ପରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ପଦ ତାଙ୍କୁ ମିଳିଥିବାରୁ ସେ ଏହି ସହର ସହିତ ମା ତାରାତାରିଣୀ ମନ୍ଦିର ଏବଂ ଜିଲ୍ଲାର ବହୁବିଧ ଉନ୍ନତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସମ୍ପାଦକ ସମସ୍ତଙ୍କ କଥା ଶୁଣି ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ସଚିବଙ୍କ ସହିତ କଥା ହୋଇ କାର୍ଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଅନ୍ୟମାନେ।
ଅଧ୍ୟକ୍ଷ କୃଷ୍ଣ ପଣ୍ଡା।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର ଦିନ ଆଜି। ଯାହା ହେଉଛୁ, ଏ ଯେଉଁ ରାଜ୍ୟ କାର୍ଯ୍ୟକାରୀ ସବୁ ନେତୃମଣ୍ଡଳମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ଅଞ୍ଚଳରୁ ଜଣଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ସାମିଲ କରିଥିବାରୁ ଆମ ସମ୍ପାଦକ ରୂପେ ଆମେ ଯେକୌଣସି ସୁବିଧା ଅସୁବିଧା ଅନ୍ୟ ଏରିଆକୁ ଯାଇ ସମାଧାନ କରିବା ପାଇଁ ଚିନ୍ତା କରୁଥିଲେ, ଆମ ପାଖରେ ଆମ ନିଜ ଲୋକ ଗୋଟେ ପାଇଗଲେ। ତେଣୁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ନେତୃମଣ୍ଡଳମାନଙ୍କୁ ଦେଉଛି। ତା ସହିତ ଆମ ବୁଲୁ ଭାଇକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ସମସ୍ତଙ୍କର ପ୍ରୋବ୍ଲେମ୍ ଜିନିଷ ସମାଧାନ।
ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣନ୍ତି।
ସେ ଜାଗାଟା ଟିକେ ଖାଲି କର। ଟିକେ ସାଇଡ୍ ଲେଡିଜ ସବୁ ଆଗକୁ ଯାଅ ମା।
ଟିକେ ପଛକୁ ପଳେଇ ସବୁ।
ଟିକେ ଜ୍ୟୋତି ହେଲା ପଣ୍ଡା, ଟିକେ ଜାଗା ଟିକେ ଧରିକି ଠିଆ ହେଇତ ଦେଇଦବ। ହେଲା, ଇଆଡ଼େ ଇଆଡ଼େ ଅନ ଆସିଯାଅ, ଆସିଯାଅ ସମସ୍ତେ ଆସ ଏପଟକୁ ଆସ। ଏଇଟା ଫଟୋ ନା।
ଯେଉଁ ଆମ ଅଞ୍ଚଳରୁ ଜଣଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ସାମିଲ କରିଥିବାରୁ ଆମ ସମ୍ପାଦକ ରୂପେ ଆମେ ଯେକୌଣସି ସୁବିଧା ଅସୁବିଧା ଅନ୍ୟ ଏରିଆକୁ ଯାଇ ସମାଧାନ କରିବା ପାଇଁ ଚିନ୍ତା କରୁଥିଲେ, ଆମ ପାଖରେ ଆମ ନିଜ ଲୋକ ଗୋଟେ ପାଇଗଲେ। ତେଣୁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ନେତୃମଣ୍ଡଳମାନଙ୍କୁ ଦେଉଛି। ତା ସହିତ ଆମ ବୁଲୁ ଭାଇକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ସମସ୍ତଙ୍କର ପ୍ରୋବ୍ଲେମ୍ ଜିନିଷ ସମାଧାନ।
ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଗୋଟେ ଜାତୀୟ ଦଳ। ସେ ଦଳରେ ଆଜିକୁ 11 ବର୍ଷ, 12 ବର୍ଷ ଧରି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଆମକୁ ସେବା ଦେଇ ଆସୁଛନ୍ତି। ପ୍ରଥମ କରି ଓଡ଼ିଶାରେ ଆପଣମାନଙ୍କର ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା, ଉଦ୍ୟମ ଦ୍ୱାରା ଦୀର୍ଘ 24 ବର୍ଷର ଗୋଟେ ବହୁତ ବଡ଼ ଦ୍ରୁମ।
ହେଲା ପଣ୍ଡା, ଟିକେ ଜାଗା ଟିକେ ଧରିକି ଠିଆ ହେଇତ ଦେଇଦବ। ହେଲା, ଇଆଡ଼େ ଇଆଡ଼େ ଅନ ଆସିଯାଅ, ଆସିଯାଅ ସମସ୍ତେ ଆସ ଏପଟକୁ ଆସ। ଏଇଟା ଫଟୋ ନା।
ବିଶେଷ କିଛି କହିବି ନାହିଁ, ଗୋଟିଏ ପଦରେ ମୁଁ ସାରିବି ଯେ ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନର ସଂଗ୍ରାମ।
ଆଉ ଦଳ ପ୍ରତି ଆନୁଗତ୍ୟ ଦେଖାଇ ଯେଉଁ ଦୀର୍ଘ 17-18 ବର୍ଷ ଧରି ସଂଗ୍ରାମ ଜାରି ରହିଥିଲା, ତାର ଫଳସ୍ୱରୂପ ଆଜି ବୁଲୁ ଭାଇଙ୍କୁ ରାଜ୍ୟ ନେତୃମଣ୍ଡଳୀ ଏଇ ଯେଉଁ ସମ୍ପାଦକ ଦାୟିତ୍ୱ ଦେବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ଏଇଟା ବହୁତ ଗୌରବାନ୍ୱିତ କଥା। ଏହାଦ୍ୱାରା ଆମ ଅଞ୍ଚଳରେ ଆମର ଦଳର ସଂଗଠନ ଆହୁରି ମଜବୁତ ହେବ, ଆମର ସବୁ ସମସ୍ୟା ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ପହଞ୍ଚି ପାରିବ, ଦଳୀୟ ସଂଗଠନକୁ ଆମେ ଆହୁରି ଆଗକୁ ନେଇପାରିବୁ। ତେଣୁ ମୋର ଅନ୍ତରତମ ହୃଦୟର ଅନ୍ତରତମ ପ୍ରଦେଶରୁ ରାଜ୍ୟ ନେତୃମଣ୍ଡଳୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ଦୀର୍ଘ ଦିନର ସଂଗ୍ରାମ, ଦୀର୍ଘ ଦିନର ପ୍ରତୀକ୍ଷା, ଏଇ ଯେଉଁ ଫଳ ଆମକୁ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବୁ ଆଉ ଆଗାମୀ ଦିନରେ ଦଳର କାର୍ଯ୍ୟକ୍ରମ ଆଉ ଦଳକୁ ବହୁତ ଆଗକୁ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା।
ଆମର ତ ଆଜି ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାଜ୍ୟର ନେତୃମଣ୍ଡଳୀ ଆମର ଅଞ୍ଚଳର ବୁଲୁଭାଇ ଉପରେ ବିଶ୍ୱାସ କରି ଯେଉଁ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ଆମେ ଆଶା କରୁଛୁ ଆମ ଅଞ୍ଚଳର ଯାହା ବି ପ୍ରୋବ୍ଲେମ୍ ଅଛି ଅତି ଶୀଘ୍ର ସମାଧାନ ହେଇଯିବ। ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି, ଯେହେତୁ ଆମ ଅଞ୍ଚଳ ଜଣଙ୍କୁ ସମ୍ପାଦକ କରିଥିବାରୁ।
ଦେଖନ୍ତୁ, ଆଜି ମାନେ ଇଏ ତ ଗୋଟେ ପ୍ରକ୍ରିୟା। ରାଜ୍ୟରେ ସଭାପତି ହେବେ, ସମ୍ପାଦକ ହେବେ, ସାଧାରଣ ସମ୍ପାଦକ ହେବେ, ସେ ତ ତାର ସେ ଗୋଟେ ପ୍ରକ୍ରିୟା ଚାଲିଥାଏ, ଏଇଟା ଚାଲିଛି ମଧ୍ୟ। କିନ୍ତୁ ଆଜି ପୁରୁଷୋତ୍ତମପୁର ସହର ପାଇଁ ଗୋଟେ ଖୁସିର ଦିନ। ରାଜ୍ୟରେ ଯେଉଁ 10 ଜଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇଥିରୁ ପୃଥ୍ୱୀରାଜ ମହାପାତ୍ରଙ୍କୁ, ବୁଲୁ ଭାଇଙ୍କୁ ଯେଉଁ ଦାୟିତ୍ୱ ଦେଇଥିବା ପାଇଁ ମୁଁ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବୁଲୁ ଭାଇଙ୍କୁ ଅନୁରୋଧ କରିବି ଯେ ଆମ ଅଞ୍ଚଳର ସମସ୍ୟା ବହୁତ ପ୍ରକାର ରହିଛି, ତାକୁ କେମିତି ସମାଧାନ କରିବା ପାଇଁ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅସୁବିଧା ଗୁଡ଼ାକ ନେଇକି ପହଞ୍ଚିବେ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।